ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ପାଖାପାଖି 2 ମାସ ହେବ ନିଖୋଜ ଥିବା ଜଣେ ଯୁବତୀଙ୍କ ପତ୍ତା ମିଳୁନାହିଁ। ଏପରି ଘଟଣା ଘଟିଛି ଯାଜପୁର ଜିଲ୍ଲା ଜେନାପୁର ଥାନା ଡଙ୍କାରୀ ଗାଁରେ। ଡଙ୍କାରୀ ଗାଁର ଗଣେଶ୍ୱର ବେହେରାଙ୍କ ଝିଅ ଲିପା ବେହେରା ଗତ ଏପ୍ରିଲ 19 ତାରିଖରେ ଚଣ୍ଡିଖୋଲକୁ କମ୍ପ୍ୟୁଟର ଶିଖିବାକୁ ଯାଇ ନିଖୋଜ ହୋଇଯାଇଥିଲେ। ତେବେ ଏନେଇ ପରିବାର ପକ୍ଷରୁ ଲିପାଙ୍କ ମା ମଞ୍ଜୁଲତା ବେହେରା ଜେନାପୁର ଥାନାରେ କେସ୍ ଦେଇଥିଲେ ମଧ୍ୟ ପୋଲିସ ପକ୍ଷରୁ ଯୁବତୀଙ୍କୁ ଠାବ କରାଯିବା ନେଇ ତତ୍ପରତା ପ୍ରକାଶ ପାଇନାହିଁ। ଏନେଇ ଲିପାଙ୍କ ବାପା ଗଣେଶ୍ୱର ଗଣମାଧ୍ୟମ ଜରିଆରେ ଯାଜପୁର ଏସ୍ପି ରାହୁଲ ପିଆରଙ୍କୁ ଆକୁଳ ନିବେଦନ କରିଛନ୍ତି ଝିଅକୁ ଉଦ୍ଧାର କରିବା ପାଇଁ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପିଲା ବି ଏମିତି ଫୋନରେ ଯଦି ଜାଣି କଥା ହେଉଥାନ୍ତା, ଆମେ ଜାଣିଥାନ୍ତୁ, ତାହେଲେ ଆମେ ସନ୍ଦେହ କରନ୍ତୁ, ସେ ପିଲାକୁ ଯାହା କରନ୍ତୁ। ସେ ଖାଲି ଆମେ ବାହାର ଅପ୍ରିତା କମ୍ପ୍ୟୁଟର ସେଣ୍ଟର ଚଣ୍ଡିଖୋଲ ଯାଇଥିଲା 19 ତାରିଖ, 19/4ରେ ଯାଇଥିଲା। ସେ 11ଟାରେ ଫେରେ। ଯେମିତି 11ଟା ଗତ ହେଇଗଲା, 12ଟା ହେଇଗଲା, ତା ବୋଉ ଫୋନ୍ କହି ମୋତେ ଫୋନ୍ କରି କହିଲେ, କହିଲା ଝିଅ ଆସିନାହାନ୍ତି, ତୁମେ ଟିକେ ଫୋନ୍ କଲ, କ'ଣ ସୁଇଚ୍ ଅଫ୍। ସେଠୁ ମୁଁ, ମୋ ନାଁ ଗଣେଶ୍ୱର ବେହେରା, ଘର ଡଙ୍କାରୀ, ମହିଷର ପଞ୍ଚାୟତ, ଥାନା ଜେନାପୁର। ମୋର ଗତ 19/4 ଦିନ ମୋ ଝିଅ ଯାଇଥିଲା ଅପ୍ରିତା କମ୍ପ୍ୟୁଟର ସେଣ୍ଟର ଚଣ୍ଡିଖୋଲ। ସେଠୁ 11ଟାରୁ ଫେରେଇ 11ଟା ଗତ କରିଗଲା ପରେ 12ଟା ଯେମିତି ହେଲା, ତା ବୋଉ ଫୋନ୍ କଲେ ମୋ କତିକି। ମୁଁ ବାହାରିଥିଲି। କହିଲେ ଝିଅ ଆସିନି, ଟିକେ ଫୋନ୍ କର, କ'ଣ ସୁଇଚ୍ ଅଫ୍। ମୁଁ ଫୋନ୍ କଲି, ସୁଇଚ୍ ଅଫ୍। ଆମ ବନ୍ଧୁବାନ୍ଧବ ସବୁ ଜଣେଇଲି, ବନ୍ଧୁବାନ୍ଧବ ଖୋଜିଲି, ସେଠୁ ଝିଅକୁ ଆଉ ପାଇଲିନି। ନ ପାଇଲାଠୁ ସେଇଦିନ ଯାଇକି ଦିନ 3ଟା ବେଳେ ଏଫଆଇଆର୍ ଦେଲି ଜେନାପୁର ଥାନାରେ। ଏଫଆଇଆର୍ ଦେଲା ପରେ ଝିଅ ନିଖୋଜ ହୋଇଯାଇଛି, ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ମୁଁ ଥାନାକୁ ଦୌଡ଼ି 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 ଏପର୍ଯ୍ୟନ୍ତ ନୟାନ୍ତ ହେଲିଣି। ଥାନାବାଲା ମୋ କଥା କିଛି ଶୁଣୁନାହାନ୍ତି କି କିଛି ବି କହୁନାହାନ୍ତି। ହଁ, ଆଜି କାଲି ଟ୍ରାକିଂ କରିଛୁ, ନମ୍ବର ପକେଇଛୁ, 2ଟା ନମ୍ବର ସନ୍ଦେହ ହେଲା ଆମେ ଦେଇଥିଲୁ, ଟ୍ରାକିଂ ପକେଇଛୁ, ସେ କେନ୍ଦ୍ରାପଡ଼ା ଅନୁଗୁଳ ଏମିତି ଦେଖାଉଛି, ଆମେ ଯିବୁ, ଗାଡ଼ି ନେଇଯିବା। ମୁଁ ଗାଡ଼ି ନେଇକି ଥରେ ଭଡ଼ା ଦେଇକି ଠିଆ କରି କରିକା ପଳେଇ ଆସିଲି। ଫେର ଥରେ ଯାଇଥିଲି ପହରଦିନ 4 ତାରିଖ, 3 ତାରିଖ ଦିନ। ସେଠୁ କହିଲେ ଆଉ ଆମେ ଦେଖୁଛୁ, ଦେଖିକି କ'ଣ କରିବା ବ୍ୟବସ୍ଥା କରୁଛୁ। ଏମିତି ଦୌଡ଼ି ଦୌଡ଼ି ନୟାନ୍ତ ହେଲିଣି। ମୋ ଝିଅର କିଛି ଖୋଜ ଖବର ଏପର୍ଯ୍ୟନ୍ତ ମିଳୁନି। ମୁଁ ଏଇଥିପାଇଁ ଆମ ଯାଜପୁର ମାନ୍ୟବର ଯାଜପୁର ଏସ୍ପି ମହୋଦୟ ରାହୁଲ ପିଆରଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋର ଟିକେ ଜେନାପୁର ଆଇଆଇସି ସାର୍ଙ୍କୁ ଯଦି ଟିକେ ଦୟାକରି କହନ୍ତେ, ନିର୍ଦ୍ଦେଶ ଦିଅନ୍ତେ, ଟିକେ ତଦନ୍ତ କରି ମୋ ଝିଅଟା କୁଆଡ଼େ ମରିଗଲା କି ହଜିଲା କି କ'ଣ କଲା। ମୁଁ ବହୁତ ସନ୍ଦେହ ଘେରରେ ଅଛି, ଖିଆପିଆ ନାହିଁ ଦେଢ଼ ମାସ ହେଲା। ଆଉ ମୁଁ ଟିକେ ନ୍ୟାୟ ପାଇଲେ ଭଲ ହୁଅନ୍ତା, ଜାଣିପାରନ୍ତି ଝିଅ କେଉଁଠି ମରିଲା କି ବଞ୍ଚିଲା କି ହଜିଲା ଟିକେ।